ଯାଜପୁର ଜିଲ୍ଲା ବାଣପୁର ଗ୍ରାମର ନିରାଶ୍ରୟ ହେମ୍ବ୍ରମଙ୍କ ପାଖରେ ଆବାସ ଯୋଜନା ବାଟବଣା। ଘର କହିଲେ ଗୋଟିଏ ଚାଳ ଘର। ବର୍ଷା ହେଲେ ଘର ଭିତରେ ପାଣି ପଶିଯାଏ, ଖରା ହେଲେ ଘର ଭିତରେ ସୂର୍ଯ୍ୟ ଦେଖାଯାଆନ୍ତି। ଘର ଖଣ୍ଡେ ପାଇଁ ଲୋକ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନ ଯାଏଁ ସମସ୍ତଙ୍କୁ ଜଣାଇଲେ ମଧ୍ୟ କେହି ତାଙ୍କ କଥା ଶୁଣୁନାହାନ୍ତି। ବୟସ ଆସିକି 60 ଉପରେ ହେଲାଣି, ହେଲେ ସରକାରୀ ଭତ୍ତାଟିଏ ମଧ୍ୟ ପାଇପାରୁନାହାନ୍ତି। ବୁଢ଼ା ବୟସରେ ସାହାରା ବୋଲି କେହି ନାହାନ୍ତି। ଦିନ ମଜୁରିଆ ଭାବେ ଉଭୟ ସ୍ୱାମୀ ସ୍ତ୍ରୀ କାମ କରି ଅତି କଷ୍ଟରେ ଦୁଇ ଓଳି ଖାଦ୍ୟ ଯୋଗାଡ଼ କରନ୍ତି। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମୋର ତ ଘର ଦୁଆର ବି ନାହିଁ, ଆଉ କ'ଣ କରିମୁ? ବୁଢ଼ାଟି ଯାହା ରୋଜଗାର କରିକି ଆଣୁଛି, ସେଇଥିରେ ଆମେ ବୁଢ଼ା ବୁଢ଼ୀ ଚଳୁଛୁ। ଆଉ ପୁଅ ବୋହୂ ତ ଭିନେ ଭିନେ, ଆଜିକାଲି ତ ଯାହା ଚାଲିଥିବ ଦେଖୁଛନ୍ତି। ଆଉ ଆମେ ବୁଢ଼ା ବୁଢ଼ୀ କେମିତି ଚଳିବୁ?
ସରକାରଙ୍କର ସବୁ ଯୋଜନା କିଛି ମିଳିଛି?
ନାଇଁ ଆଜ୍ଞା, କିଛି ମିଳିନାହିଁ।
ଭତ୍ତା ପାଉଛନ୍ତି?
ନାଇଁ, ଭତ୍ତା ବି ପାଉନୁ।
ଘର?
ଘର ତ ଆଉ ଆମର ତ ଜାଗା ନାହିଁ, ଆଉ କୋଉଠି କିଏ ଦବ? ଘର ପାଇଁ ଆସୁଛି ବହୁତ ଥର, ଫେରି ଯାଉଛି। ଜାଗା ମାଳି ଥିଲେ ସିନା ଆମର ଘର ଆସିବ।
ତାହେଲେ ଚଳୁଛନ୍ତି କେମିତି, ଖାଇବା ପଇସା ପତ୍ର?
ଯାଇ ବୁଢ଼ା ରୋଜଗାର କରିକି, ବୁଢ଼ାଟି ଯାହା ରୋଜଗାର କରିକି ଆଣିକି ସେଇଥିରେ ଚଳୁଛୁ ଆଉ।
ମୋର ଗୋଟେ କୌଣସି ଗୋଟେ ସୁବିଧା ଯୋଜନା କିଛି ହେଉନି। ମୁଁ ତ ଅସହାୟକ ଲୋକ, ତେଣୁକରି କେଉଁଠି ଟିକେ ଘରଟିଏ ବି ପାଉନି ବା ଜାଗା ଗଣ୍ଡେ ବି ପାଉନି। ତେଣୁକରି ଆପଣମାନଙ୍କ ଉପରେ ମୁଁ ନିର୍ଭର ଛାଡ଼ୁଛି, ଆପଣ ସେଟା କ'ଣ ଗୋଟେ କରିକି ଚେଷ୍ଟା କରିବେ। ଆପଣ କିଛି ନହେଲେ କେଉଁଠି 30 ମିନିଟ୍ 3 ମିନିଟ୍ କରିକି ଆପଣ ଗୋଟେ ଜାଗା ଗୋଟେ ଆମକୁ ଦେଲେ, ଗୋଟେ ସ୍ଥାୟୀ କରିକି ରଖିଲେ, ତେଣୁକରି ଆମେ ଟିକେ ବଞ୍ଚିବା ପାଇଁ ଚେଷ୍ଟା କରିବୁ।
ଭୋଟ ଦଉଛନ୍ତି ନା?
ମୋର ସବୁ ଅଛି, ଆଧାର କାର୍ଡ଼ ଅଛି, ଭୋଟ ପରିଚୟ ପତ୍ର ଅଛି, ରେସନ କାର୍ଡ଼ ବି ଅଛି।
ଭତ୍ତା ଫତ୍ତା ମିଳୁଛି?
ତ ମିଳୁନି।
ବୟସ ହେଲାଣି?
62।
ସରକାର ତ ସମସ୍ତଙ୍କୁ ଦଉଛନ୍ତି, ଦି ଦି ଜଣ ଥାଇକି ବି ତାଙ୍କର ଭତ୍ତା ମିଳୁଛି। ଆମର ତ ଏଇ ବୁଢ଼ା ବୁଢ଼ୀ ହେଇଗଲୁଣି, ଆମର ବୟସ ହେଇନି କହିକି ଭତ୍ତା ବି ଏପର୍ଯ୍ୟନ୍ତ ପାଉନୁ।
ରାସନ କାର୍ଡ ଥିବାରୁ କେବଳ 1 ଟଙ୍କିଆ ଚାଉଳ ପାଉଛନ୍ତି, ହେଲେ ତାଙ୍କୁ ଅନ୍ୟ କୌଣସି ସରକାରୀ ଯୋଜନା ମିଳିପାରୁନଥିବା କହିଛନ୍ତି ନିରାଶ୍ରୟ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ସରକାରଙ୍କ ଯୋଜନା ପ୍ରକୃତ ହିତାଧିକାରୀଙ୍କୁ ମିଳୁନି? ତାହେଲେ ସରକାରଙ୍କ ଯୋଜନା କାହା ପାଇଁ? ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ